ଆସିଲା କରୋନାର ନୂଆ ଗାଇଡଲାଇନ୍। ରାତି 9ଟାରୁ ସହରାଞ୍ଚଳରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। 9 ତାରିଖରୁ ଦ୍ୱାଦଶ ଯାଏ ସ୍କୁଲ ବନ୍ଦ। ଭିଡ଼ ପାଇଁ ଦାୟୀ ରହିବେ ଦୋକାନୀ ଓ ମଲ୍ ମାଲିକ। ବିବାହ ବ୍ରତଘରରେ ଯୋଗ ଦେଇପାରିବେ 100 ଜଣ ଲୋକ। ବରଯାତ୍ରୀରେ ବ୍ୟାଣ୍ଡ ପାର୍ଟି ସହ ଯାଇପାରିବେ 30। ବାହାଘର ରିସେପସନ ପାଇଁ କେବଳ 2 ଦିନ ଅନୁମତି। ଅନ୍ତ୍ୟେଷ୍ଟିକ୍ରିୟାରେ ଭାଗ ନେଇପାରିବେ 50 ଜଣ। ସାମାଜିକ ଧାର୍ମିକ ସମାବେଶ ଉପରେ କଟକଣା। କ୍ରୀଡ଼ା, ଶିକ୍ଷା, ରାଜନୈତିକ ସମାବେଶରେ ସର୍ବାଧିକ 100 ଜଣଙ୍କୁ ଅନୁମତି। ପିକନିକ୍ ସ୍ପଟରେ ଭୋଜି, କଲ୍ୟାଣ ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ମନା। 50% କ୍ଷମତାରେ ଚାଲିପାରିବ ହୋଟେଲ, ରେଷ୍ଟୁରାଣ୍ଟ, ବାର, ପବ୍। ଲମ୍ବଡିଆଁ ମାରୁଛି କରୋନା। ଦିନକରେ ରାଜ୍ୟରେ 1216 ନୂଆ ମାମଲା। ସଂକ୍ରମଣ ହାର 82% ବୃଦ୍ଧି। ସେପଟେ ଦେଶରେ 24 ଘଣ୍ଟାରେ 58,097 ନୂଆ ମାମଲା ଚିହ୍ନଟ ଓ 534 ଜଣଙ୍କ ମୃତ୍ୟୁ। ହୋମ୍ ଆଇସୋଲେସନ ପାଇଁ ବଦଳିଲା ସମୟ ଅବଧି। ଡାକ୍ତରଙ୍କ ପରାମର୍ଶ ନେଇ ଏଣିକି 7 ଦିନ ଏକାନ୍ତ ବାସରେ ରହିବେ କରୋନା ଆକ୍ରାନ୍ତ। 60 ବର୍ଷରୁ ଉର୍ଦ୍ଧ୍ୱ ଓ ଏକାଧିକ ରୋଗରେ ପୀଡ଼ିତଙ୍କୁ ମିଳିବ ଅନୁମତି। ପଞ୍ଜାବରେ କାର୍ଯ୍ୟକ୍ରମରେ ଯୋଗ ଦେଇପାରିଲେନି ପ୍ରଧାନମନ୍ତ୍ରୀ। ଆନ୍ଦୋଳନକାରୀଙ୍କ ପାଇଁ ଫ୍ଲାଏଓଭର ଉପରେ ଅଟକି ରହିଲା ମୋଦିଙ୍କ କାରକେଡ୍। ବିମାନ ବନ୍ଦରକୁ ଫେରିଆସି ମୋଦିଙ୍କ କଟାକ୍ଷ। କହିଲେ, ସୁରକ୍ଷିତ ଫେରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ରାଜ୍ୟ ସରକାରଙ୍କ ଐତିହାସିକ ନିଷ୍ପତ୍ତି। ଶ୍ରୀ ଜଗନ୍ନାଥ ମନ୍ଦିର ଅଧିନିୟମ 1954ର ସଂଶୋଧନ ପାଇଁ କ୍ୟାବିନେଟ୍ରେ ମଞ୍ଜୁରୀ। ସ୍ଥାବର ସମ୍ପତ୍ତିକୁ ବିକ୍ରି, ଲିଜ୍ କିମ୍ବା ମର୍ଗେଜ୍ ଆକାରରେ ହସ୍ତାନ୍ତର ପାଇଁ ଏଣିକି ଦରକାର ପଡ଼ିବନି ସରକାରଙ୍କ ଅନୁମୋଦନ। ଏବଂ ସରୁନି ମଣ୍ଡି ଅବ୍ୟବସ୍ଥା। କଟନୀ ଛଟନୀକୁ ବିରୋଧ କରି ଗୁଣୁପୁର ପଦମପୁର ମୁଖ୍ୟ ରାସ୍ତାରେ ଧାନ ପକାଇ ଅବରୋଧ କଲେ ଚାଷୀ। ସେପଟେ ବରଗଡ଼ରେ ମଣ୍ଡିରେ ନଷ୍ଟ ହେଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ବର୍ଷାରେ ଓଦା ଧାନକୁ ଖାଉଛନ୍ତି ଗାଈଗୋରୁ।